ସିଦ୍ଧି ପ୍ରଦାୟକ। ଅନନ୍ତ ଅନନ୍ତ କୋଳେ ବୈକୁଣ୍ଠ ବିହାରୀ, 14 ବ୍ରହ୍ମାଣ୍ଡ ହୃଦେ ରହିଅଛି ପୁରୀ, ହରି ରହିଅଛି ପୁରୀ। ନମୋ ନମୋ ପଞ୍ଚାନନ ତ୍ୟାଗୀ ବୈରାଗୀ, ଅକର୍ମେ କର୍ମଦାୟକ ଶିବ ମହାଯୋଗୀ। କାଳ କାଳଙ୍କ ଭରଣୀ ଦେବୀ ମହାକାଳୀ, ଭକ୍ତବାଞ୍ଛା ବିଧାୟିନୀ ଜୟ ମା କରାଳି, ମାଗୋ ଜୟ ମା କରାଳି। ଏକ ଚକ୍ର ରଥି ଭାନୁ ଖଗୋଳ ବିହାରୀ, ସର୍ବସୃଷ୍ଟିର ଆଧାର ସର୍ବ ପାପହାରୀ। ପଞ୍ଚଦେବଙ୍କ ପୟରେ କରଇ ବନ୍ଦନ, କୃପା ଭିକ୍ଷା କରେ ପ୍ରଭୁ ଦିଅ ଦିବ୍ୟ ଜ୍ଞାନ, ପ୍ରଭୁ ଦିଅ ଦିବ୍ୟ ଜ୍ଞାନ। ଜୟ ଜୟ ପଞ୍ଚାନନ ଜୟ ତ୍ରିପୁରାରୀ, ଜୟ ଜୟ ଆଶୁତୋଷ ବାଞ୍ଛା ପୂର୍ଣ୍ଣକାରୀ। ଅଶେଷ ମହିମା ଯାର ଦେବେ ଅଗୋଚର, ବାଉଳା ମଣିଷ କାହୁଁ କି ବୁଝିବ ଛାର ଭାଇ, କି ବୁଝିବ ଛାର। ଶିବ ଶକ୍ତି ଦୁଇ ତତ୍ତ୍ୱ ସୃଷ୍ଟିର ଆଧାର, ଶକ୍ତି ବିନୁ ଶିବ କୃପା ନୋହିବ କାହାର। ଦୁଇ ତତ୍ତ୍ୱ ମିଶି ପ୍ରକାଶନ୍ତି ଏକ ରୂପ, ଶିବ ତତ୍ପୁରୁଷ କାଳୀ ପ୍ରକୃତି ସ୍ୱରୂପ ଭାଇ, ପ୍ରକୃତି ସ୍ୱରୂପ। ଶିବ ସନ୍ତୋଷକାରିଣୀ ଦେବୀ ମହାକାଳୀ, ଦଶ ମହାବିଦ୍ୟା ବଳେ ଅଛନ୍ତି ସମ୍ଭାଳି। ଦଶ ଦିଗ ଅଧୀଶ୍ୱର ହେଲେ ଦିଗାମ୍ବର, ଦିଗାମ୍ବରୀ ଭାବେ କାଳୀ ମହିମା ପାର ମା, ମହିମା ପାର। ଶିବଙ୍କ ମହିମା ଯେତେ ପୁରାଣେ ବର୍ଣ୍ଣିତ, କାଳେ କାଳେ ଭକ୍ତ ଜନେ ମଣିଛନ୍ତି ସତ। ଭକ୍ତ ଭଗବାନ ମଧ୍ୟେ ଅଦୃଶ୍ୟ ବନ୍ଧନ, ନିୟତିର ନିର୍ଦ୍ଦେଶକୁ କେ କରିବ ଆନ ଭାଇ, କେ କରିବ ଆନ। ଶୈବ ଚିନ୍ତାମଣି ଗ୍ରନ୍ଥେ ହୋଇଛି ବର୍ଣ୍ଣନ, ରୁଦ୍ରକାଳୀଙ୍କର ବ୍ରତ ଏ ଦଣ୍ଡ ବିଧାନ। ସତ୍ୟ ଯୁଗରୁ ଏ ବ୍ରତ ପାଳିତ ହେଉଛି, ପରମ୍ପରା କ୍ରମେ ଦଣ୍ଡ ଯାତ୍ରା ହେଉଅଛି ଭାଇ, ଯାତ୍ରା ହେଉଅଛି। ଏ ଯାତ୍ରାରେ 13 ଭୁକ୍ତା ଅଟନ୍ତି ପ୍ରଧାନ, 16 ଦଣ୍ଡ ପ୍ରମାଣରେ ହେଉଛି ପାଳନ। 13 ଭୁକ୍ତା କିଏ ଅବା କିପରି ହୋଇଲେ, କେଉଁ କର୍ମ କରି ଏହି ଦଣ୍ଡ ଭୋଗ କଲେ ଭାଇ, ଦଣ୍ଡ ଭୋଗ କଲେ। ସେ ଯେଉଁ ପୁରାଣ କଥା କହୁଛି ବଖାଣି, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର କୁବେରଙ୍କ।